ଦଶହରା ଆସୁଛି, ତା ସହିତ ବିଗ୍ ବିଲିୟନ୍ ଡେଜ୍ ଆସୁଛି ଆଉ ମେଗା ସେଲ୍ ଅଫର୍ ବି ଆସୁଛି। ଯୁଆଡ଼େ ବି ଦେଖିବେ, ଆପଣମାନଙ୍କୁ 50, 60, 70% off ତ ମିଳିବ। ଆଉ ମୋବାଇଲ ଖୋଲୁ ଖୋଲୁ ଆପଣଙ୍କୁ ନୋଟିଫିକେସନ୍ ଆସିବ up to 80% off। ଏସବୁ ଡିସକାଉଣ୍ଟ ଦେଖି ଆମ ମନ ତ କହିବ, ବାପରେ, ଏତେ ଡିସକାଉଣ୍ଟ, ମୋ ପଇସା ତ ବଞ୍ଚିଗଲା। ବ୍ରାଣ୍ଡ ଆଉ ଡିସକାଉଣ୍ଟ ଦେଖି ତ ଆମେ କିଣି ଦଉଛେ, କିନ୍ତୁ ଥରେ ନିଜକୁ ପଚାରିକି ଦେଖନ୍ତୁ, ଆଲମିରାରେ ଆମର ଯେତେ ଡ୍ରେସ୍ ଅଛି, ଆଉ କ'ଣ ନୂଆ ଡ୍ରେସ୍ କିଣିବା ନିହାତି ଦରକାର? ମାନେ ଏମିତି ବି ଅଛି, କିଛିଟା ଡ୍ରେସ୍ରେ ଆମର ପ୍ରାଇସ୍ ଟ୍ୟାଗ୍ ଅଛି ଆଉ ଆମେ ଏପର୍ଯ୍ୟନ୍ତ ୟୁଜ୍ ବି କରିନେ। ଆଉ ଯଦି ଆପଣଙ୍କର ଖଲଖଲ ହେଉଛି ପଇସା ଖର୍ଚ୍ଚ କରିବା ପାଇଁ, ତାହେଲେ ଆମେ ଆମ ଉପରେ କି ଆମ ଛୁଆ ଉପରେ କିଛି ଇନଭେଷ୍ଟ କରିପାରିବା, ଫିଟନେସ୍ ପାଇଁକି ଆମେ କିଛି ହେଲ୍ଦି ଖାଇବା ଖାଇପାରିବା କିମ୍ବା ଆମ ନଲେଜ ପାଇଁକି କିଛି କୋର୍ସ ବି କରିପାରିବା। ବୁଝିପାରୁଛି, ବାହାରର ଚମକ ଧମକ ଆମକୁ ଅନ୍ଧାରରେ ପକେଇ ଦେଇଛି, କିନ୍ତୁ ଯାହା ଆମର ଦରକାର ନାହିଁ, ସେଇଟା ଫ୍ରିରେ ମିଳିଲେ ବି ଲସ୍। ଏଇ ଭିଡ଼ିଓକୁ ଦେଖୁଥିବା ସବୁ ଭାଇ ଓ ଭଉଣୀଙ୍କୁ ମୋର ରିକ୍ୱେଷ୍ଟ, ପଇସା ବଞ୍ଚାନ୍ତୁ, ଲାଇଫ୍ ଇନଭେଷ୍ଟ କରନ୍ତୁ। ସପିଂ ଲିଷ୍ଟ ନୁହେଁ, ନିଜ ଡ୍ରିମ୍ ଲିଷ୍ଟକୁ ପ୍ରାୟୋରିଟି ଦିଅନ୍ତୁ। ଜୟ ଜଗନ୍ନାଥ।